ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ହେଉଛି 22 ତାରିଖ, 22/5/2026 ମସିହା। ଆମର ମାଳିକା କଥା, ମାଳିକାର ଏବେ ମୁଁ ଗୋଟେ ଏପିସୋଡ ବି ଦେଖୁଥିଲି। ଏ ଭିଡ଼ିଓ କୋଉଦିନ ପଡ଼ିବ ଅବଶ୍ୟ ମୁଁ ଜାଣିନି। ମୁଁ ଏପିସୋଡ ଗୋଟେ ଦେଖୁଥିଲି ଆପଣଙ୍କର 2000 ମେ ମାସ 26 ତାରିଖ 2026 ମସିହାରେ ଜୁନ 2 ତାରିଖ ଭିତରେ 7 ଦିନ 7 ରାତ, 7 ଦିନ 7 ରାତି ଅନ୍ଧାର ହବ ଆଉ କଳିଯୁଗ ଶେଷ ହେଇଯିବ। କଳିଯୁଗ ଶେଷ ହେବା କଥାଟା ମୋର ସେତେ ମନେ ପଡୁନି, କିନ୍ତୁ ଗୋଟିଏ କଥା ମନେ ପଡୁଛି ଯେ 2026 ମେ ମାସ 2026 ମସିହା ରୁ ଆପଣଙ୍କର ଜୁନ 2 ତାରିଖ ଭିତରେ ହେଇଯିବ। ଯିଏ କିଏ କହିଛନ୍ତି ଏ କଥା, ସେ ଜଣେ ସୁନାମଧନ୍ୟ ମାଳିକା ପ୍ରବକ୍ତା, ମାନେ ତାଙ୍କର ବି ଖ୍ୟାତି ଅଛି, ସମ୍ମାନ ଅଛି, ସେ ଏ କଥା କହିଛନ୍ତି। ବର୍ତ୍ତମାନ ଯୋଉ ପ୍ରକାର ସ୍ଥିତି ଚାଲିଛି ସମାଜରେ, ସମାଜ ସ୍ଥିତି ଦେଖନ୍ତୁ, ମାନେ ସେ କହିବା ପୂର୍ବରୁ ଆଗେ 10 ଥର ଭାବିବା ଦରକାର। ମୁଁ ବି ଆଜି ଚ୍ୟାଲେଞ୍ଜ କରିକିରି କହୁଛି, 26 ତାରିଖ ଠାରୁ, ମେ 26ରୁ ଜୁନ 26 ତାରିଖ ଭିତରେ କିଛି ହବନି। ପାଣିପାଗ ବିଜ୍ଞାନୀ ବର୍ତ୍ତମାନ କହିଲେ କଣ, ଆଜିକି ପ୍ରାୟ 8-10 ଦିନ ତଳେ କହୁଥିଲେ ବିରାଟ ବାତ୍ୟା ଗୋଟେ ଆସୁଛି। ସେ ବାତ୍ୟା କୁଆଡ଼େ ଗଲା? କହିଲେ ମୌସୁମୀ ସାଙ୍ଗେ ସାଙ୍ଗେ ଛୁଇଁଯିବ। କୋଉଠିକି ଛୁଇଁଯିବ? ସ୍ଥଳଭାଗ ଛୁଇଁକିରି ସେ ଆନ୍ଧ୍ରା ଉପକୂଳ କଣ ସେଇଟା କହୁଛନ୍ତି, ମୋର ତ ପଢା ନାହିଁ, ଏତେ କଥା ଆମେ କେମିତି କହିବୁ? ମୌସୁମୀ ପରିବର୍ତ୍ତେ ବର୍ତ୍ତମାନ 44, 46, 47, 48 ଡିଗ୍ରୀ ତାପମାତ୍ରା ହଉଛି। ତେଣୁ ମହାପୁରୁଷ ଲେଖିଛନ୍ତି, ଖଡ଼ିକାର ଖଡ଼ି ବଣା ହେଇଯିବ, ଠାର ଗାର ସବୁ ଗୁପତ ହୋଇବ। ଚିନ୍ତା କରନ୍ତୁ, ଏସବୁ କଥା କହିକିରି ମାନେ ଯୋଉମାନେ ସରଳ ନିରୀହ ଭକ୍ତ ଅଛନ୍ତି, ସେଇମାନେ ଭୟଭୀତ ହଉଛନ୍ତି। ସରଳ ନିରୀହ ସରଳ ହୃଦୟ ଯୋଉମାନେ ଅତି ସରଳ, ଯିଏ ସମସ୍ତଙ୍କ ସୁଖ ଦୁଃଖରେ ଭାଗି ହୁଅନ୍ତି, ସେ ବର୍ତ୍ତମାନର ସମାଜସେବୀ ଯେମିତି ଭାଗି ହଉଛନ୍ତି ସେଭଳି ନୁହେଁ। ସେମାନେ ତ ବର୍ତ୍ତମାନ ଆପଣଙ୍କର ହାଇଲାଇଟ ଯୁଗ, ସିଏ କି ପ୍ରକାର ଭାଗି ହଉଛନ୍ତି ନ ହଉଛନ୍ତି ଯିଏ ସମସ୍ତେ ଜାଣିବା କଥା ଜାଣୁଛନ୍ତି। କାହିଁକିନା ତେଲିଆ ମୁଣ୍ଡରେ ତେଲ ଢଳାଯିବ, ନୁଖୁରା ମୁଣ୍ଡରେ ତେଲ ଢଳାଯିବ ନାହିଁ। ତେଣୁ ଆପଣ ଚିନ୍ତା କରନ୍ତୁ, ବର୍ତ୍ତମାନ ଏଇଭଳି କହି ଯୋଉ ସରଳ ଭକ୍ତ ଯୋଉମାନେ ଅଛନ୍ତି, ଯେ ମାଳିକାକୁ ବିଶ୍ୱାସ କରୁଛନ୍ତି, ସେମାନେ କେତେ ଭୟଭୀତ ଅବସ୍ଥାରେ ଥିବେ। କାହା ପୁଅ ଆପଣଙ୍କର ଧରନ୍ତୁ ଆମେରିକା ନ ଗଲେ ବି, ମାନେ ସରଳଙ୍କ ପୁଅ ତ କେବେ ଆମେରିକା ଯାଆନ୍ତି ନାହିଁ। ଏଇ ଭାରତ ବର୍ଷ ଭିତରେ ଯୋଉଠି ହେଲେ, କିଏ ଆନ୍ଧ୍ରରେ ଥିବ, କିଏ ତାମିଲନାଡୁରେ ଥିବ, କିଏ ଆପଣଙ୍କର ଉତ୍ତରପ୍ରଦେଶରେ ଥିବ, କିଏ ଦିଲ୍ଲୀରେ ଥିବ, କିଏ ଗୁଜୁରାଟରେ ଥିବ, ସବୁ ମେହନତ କରିବା ପାଇଁ ଓଡ଼ିଶାରୁ ଯାଆନ୍ତି। ଓଡ଼ିଶାରୁ ପ୍ରାୟ କେହି ଠକିବା ପାଇଁ ଯାଆନ୍ତି ନାହିଁ। ଆଉ ଯଦି ଠକିବା ବାଲା କିଏ ଥିବେ, ହୁଏତ ସବୁ ମିଶିମାଶିକିରି ଥିବେ, ତା ଭିତରେ ନିହାତି 100 ଜଣଙ୍କ ଭିତରେ 10 ଜଣ ଥାଇପାରନ୍ତି, ଆମେ ତାକୁ କାଟି ପାରିବା ନାହିଁ। ବର୍ତ୍ତମାନ ଯୋଉ ସରଳ ନିରୀହ ଭକ୍ତ ଯିଏ ଅଛନ୍ତି, ତାଙ୍କ ପୁଅଟି ଯଦି ବିଦେଶରେ ଥିବ, ସେ କଣ କରିବ? ସିଏ ତ ବର୍ତ୍ତମାନ ଟେଲିଫୋନ ଟାଇମ ହେଇଗଲା। ଆଗେ ତ ଆମ ସମୟରେ ଆମ ବାପା ଯେତେବେଳେ କାଲକାଟା ଫାଲକାଟା ରହୁଥିଲେ, ଆମେ ସେତେବେଳେ ଟେଲିଗ୍ରାମ କରୁ, ଆଜି 4ଟା ବେଳେ ଟେଲିଗ୍ରାମ କରୁ, କାଲି 4ଟା ବେଳେ ତାଙ୍କ କତିରେ ପହଞ୍ଚିବ, ସିଏ ଆସିବେ। ଖାଲି ଗୋଟେ ମଦର ସିରିୟସ କି ଫାଦର ସିରିୟସ କି କଣ ଗୋଟେ କହିକିରି ତାଙ୍କୁ ଡକାଉ। ଏତେ କଥା ଲେଖିବା ପାଇଁ ସେତେବେଳେ 4-5 ଟଙ୍କା ପଡେ ଟେଲିଗ୍ରାମ କରିବା ପାଇଁ। ବର୍ତ୍ତମାନ ତ ମୋବାଇଲରେ ଆପଣଙ୍କର ଭିଡ଼ିଓ କଲ୍ କରିଦେଇକି ଦେଖିଦେଇ ହବ ସବୁ ଜାଗାର କଣ ସିଚୁଏସନ ଅଛି। ଗୋଟେ ଚିନ୍ତା କରନ୍ତୁ, ଏଭଳି କଥା କହିବାଟା କେତେ ଦୂର ଠିକ? ମୁଁ ତ ଆଜି କହୁଛି ଆପଣଙ୍କର, ଆଜି ମୁଁ ହେଇ କହୁଛି, ଆଜିକା ଡେଟରେ ମୁଁ କହୁଛି, ମେ 26 ତାରିଖରୁ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ଏଇଟା ମେ ମାସ ତ, ମେ 26ରୁ ଜୁନ 2 ତାରିଖ ଭିତରେ କିଛି ହବନି। ସେତେବେଳକୁ ତାପମାତ୍ରା କମି ଯାଇଥିବ। ସେଇ ଡେଟ୍ ଉପରେ ତାପମାତ୍ରା ବି କମିଯିବ, ଆଉ ବିତ୍ପାତ ଭଲ ମନ୍ଦ ହବା ତ ଦୂରର କଥା। ଏମିତି କହିକିରି ଯୋଉମାନେ କହୁଛନ୍ତି, ତାଙ୍କ ସହିତ ବି ମୋର ଭଲ ସମ୍ପର୍କ ଅଛି। ଆମେ ଗୋଟେ କଥା କହିବା, ମିଛ କହିବାର ଗୋଟେ ସୀମା ଥିବ। ତମକୁ କଣ ମହାପୁରୁଷ ପ୍ରଭୁ କଣ ଲେଖିଛନ୍ତି ନ ଲେଖିଛନ୍ତି ଲେଖା କଥା ନୁହଁ। ତୁମେ ଲାଷ୍ଟକୁ କହିବ ଲେଖା ହେଇଛି, କଣ ଲେଖା ହେଇଛି, ତମେ କଣ ତାକୁ ଓଡ଼ିଆରେ ବୁଝେଇଦବ? କେବେ ବୁଝେଇ ପାରିବନି। ଓଡ଼ିଆରେ କେମିତି ବୁଝେଇବ ତମେ? ଯେତେବେଳେ 560 ବର୍ଷ ତଳେ ସେତେବେଳେ ରାଜା କିଏ ଥିଲେ, ସେତେବେଳେ କଣ ସ୍ଥିତି ଥିଲା, ଭାରତ କୋଉ ସ୍ଥିତିରେ ଥିଲା, ମହାପୁରୁଷଙ୍କ କଥା କହୁଛ ତ, ଭାରତ କୋଉ ସ୍ଥିତିରେ ଥିଲା, ଭାରତ କୋଉଠୁ କୋଉ ଯାଙ୍କେ ଥିଲା, ଭାରତ ଭିତରେ ଆପଣଙ୍କର ରାଜା କିଏ ଥିଲେ, କୋଉ ଅଞ୍ଚଳରେ କିଏ ରାଜା ଥିଲେ, ସେ କଥା କହିପାରିବ କି? ଯଦି ତମେ ପାଇଗଲ, ପୋଥି ପାଇଗଲ, କହିପାରିବ ନାହିଁ। ସ୍ୱୟଂ ମହାପୁରୁଷ ଆସିକିରି ବି ତମକୁ ବୁଦ୍ଧି ଦେବେନି। କାହିଁ କହିଲ? ତମେ ତ ନିଜେ ନିଜେ ବୁଦ୍ଧିଆ ନା, ତମକୁ କାହିଁ ବୁଦ୍ଧି ଦେବେ ମହାପୁରୁଷ ଆସିକି? ତମକୁ ମହାପୁରୁଷ ଆସି ବୁଦ୍ଧି ଦେବେନି, କାହିଁକିନା ମହାପୁରୁଷଙ୍କର ବା ବେପାର ବୁଦ୍ଧି ନୁହଁ।
ବେପାର ବୁଦ୍ଧି ସଂସାରରେ ବର୍ତ୍ତମାନ ସମସ୍ତଙ୍କର ଚାଲିଛି। ମୋ ନାଁ ଖୋଲିବିନି, ନାଁ ଖୋଲିଦେଲେ ଆମ ଆଡ଼କୁ ଗୋଟେ ପଳେଇ ଆସିବ। ଆପଣଙ୍କର ଯିଏ ଯୋଉ କଥା ସତ କହୁ କି ମିଛ କହୁ, ଦୋକାନ କରୁ କି ବଣିଜ କରୁ, ରାଜନୀତି କରୁ କି ଆପଣଙ୍କର କୂଟନୀତି କରୁ, କିଏ ଆପଣଙ୍କର ବାହାଘର ଦଲାର ହଉ କି ଜମି ଦଲାର ହଉ, ମାନେ ମନ୍ଦିର ଦଲାର ହଉ, ମାନେ ମନ୍ଦିରକୁ ନେଇକରି ଠାକୁରକୁ ଦର୍ଶନ କରାଇବା ପାଇଁ ତା ଭିତରେ ବି ଦଲାରଗିରି ଚାଲିଛି। ଯିଏ ବୁଲେଇକିରି ଦେଖେଇ ଦେଖେଇ ଦବ, କହିବ 200 ଦେଇକି 500 ଦେ। ତେଣୁ ବର୍ତ୍ତମାନ ସମସ୍ତେ ବେପାରରେ ଅଛନ୍ତି, ବିନା ବେପାରରେ କାହାର ସ୍ଥିତି ନାହିଁ। ତେଣୁ ବର୍ତ୍ତମାନ ମହାପୁରୁଷ ଏଇ କଥା ଜାଣୁଛନ୍ତି ନା ନାହିଁ? ମହାପୁରୁଷ ଶୂନ୍ୟରେ ଅଛନ୍ତି ଜାଣିପାରୁଛନ୍ତି ନା ନାହିଁ? ମହାପୁରୁଷ ଶୂନ୍ୟରେ ଅଛନ୍ତି। ମୁଁ ଠିକ କହୁଛି କି ଆପଣମାନେ ଠିକ କହୁଛନ୍ତି କି କିଏ ଠିକ କହୁଛି, କିଏ କଣ କରୁଛି, ସେ କଥା ଅଲଗା କଥା। ସାଧାରଣ ଗୀତ ଗୋଟେ ଶୁଣୁଥିବେ, ଯାହା ମୁଁ ଚିନ୍ତଇ, ଯାହା ମୁଁ ଭାବଇ, ଯାହା ମୁଁ କରେଇ ମନେ, ଜଗତର କର୍ତ୍ତା ପରମ ଈଶ୍ୱର ଜାଣୁଛନ୍ତି ଜଣେ। ପରମ ଈଶ୍ୱର ଜଣେ ଅଛନ୍ତି। ଆମେ ଯଦି ବାକ୍ଚାତୁରୀ ମାଧ୍ୟମରେ ଆମେ ସବୁ କହିକିରି ଆମେ ଯଦି ଗୋଟେ କିଛି କରେଇଦେବା, ତାହେଲେ ଏଇଟା କେତେ ଦୂର ଭୁଲ ହଉଛି? ଏ ଦଣ୍ଡଟା କିଏ ନେବ? ଯିଏ କହୁଛି ସେ ଦଣ୍ଡଟା ନେବ ନା ଆଉ ଜଣେ କିଏ ନେବ? ଜଣେ ନିଆଁ ଖାଇବ, ଅଙ୍ଗାର କଣ ଆଉ ଜଣେ ଝାଡା ବସିବ କି? ଯିଏ ନିଆଁ ଖାଇଥିବ ସେଇ ହିଁ ଅଙ୍ଗାର ଝାଡା ବସିବ। ଯିଏ ନିଆଁ ଖାଏ ସେ କେବେ ନିଆଁ ଝାଡା ବସେ ନା, ଅଙ୍ଗାର ଝାଡା ବସେ। କାହିଁକିନା ଝାଡା ବସିବାର ତତ୍ତ୍ୱଟା ବି ଅଲଗା। ଇଏ ଜ୍ଞାନ ହଉଛି ମାନେ କଣ କହିଲେ, ଇଏ ଜ୍ଞାନ ହଉଛି ମାନେ ପ୍ରଭୁଙ୍କ ଦତ୍ତ ଜ୍ଞାନ, ଏଇଟା ପଢା ଜ୍ଞାନ ନୁହଁ। କାହିଁକି ନା ନିଆଁ ତ ଖାଇଲେ ନିଆଁ ଝାଡା ବସିବା କଥା। ଜଣେ ଆପଣଙ୍କର ଭାତ ତରକାରୀ ଭଲ ମନ୍ଦ ଯାହା ଖାଉଛି, ସେ କଣ ସେଇଗୁରା ଝାଡା ବସୁଛି କି? ଝାଡାର ଗୋଟେ ସ୍ୱତନ୍ତ୍ର କାରଣ ଅଛି। କିନ୍ତୁ ଏଠି ସେଇ ହିସାବରେ କୁହାହେଇଛି, ନିଆଁ ଖାଇବ ସିଏ ଅଙ୍ଗାର ଝାଡା ବସିବ। ତେଣୁ ସବୁ ଟିକେ ଦୂରଦୃଷ୍ଟି ରଖିକିରି କୁହ। କେତେ ଦିନ କଳି ଯୁଗରେ, କଳି ଯୁଗରେ, କଳି ଯୁଗରେ ମହାପୁରୁଷ ପଞ୍ଚସଖା ମାନେ ଆସିଥିଲେ, ଭୀମ ଭୋଇ ଆସିଥିଲେ, ସନ୍ଥ କବି ଆମର ଆପଣଙ୍କର ହରିକିଶୋର ଦାସ ମହାରାଜ ଆସିଥିଲେ। ସେମାନେ ଏତେ ଟାଣପଣ ଦେଖେଇକିରି କିଛି କହିନାହାନ୍ତି। ଆମେ ଏଇ ଗୋଟେ ଜୀବନ ନେଇକିରି ଆସେ, କୋଉ ସମୟରେ କଣ ହେଇଯିବ କିଛି ହିସାବ କିତାବ ମିଳିବନି। ଏଇ ଆପଣଙ୍କର ଏବେ ଏଇ 2-3 ଦିନ ତଳେ ଦେଖୁଛନ୍ତି ଯେ ପ୍ଲେନରେ ଯିଏ ଯାଉଥିଲେ କଣ ଲାଇନ କଟିଗଲା। ଆଚ୍ଛା, ବର୍ତ୍ତମାନ ଏ ତଳେ ଉତ୍ତାପ ଯୋଉ 84-46 ଡିଗ୍ରୀ ତାପମାତ୍ରା ହଉଛି, ଯଦି ଉପରେ ଲାଇନ କଟିଯିବ ଅବସ୍ଥାଟା କଣ ହବ? ଉପରେ ଯିଏ ଆପଣଙ୍କର 2-4 ହଜାର ମାନେ 200, 500, 400 କିଲୋମିଟର ଦୂରରେ ଯୋଉ ହେଲିକପ୍ଟର ଉଡୁଛି କି ଆପଣଙ୍କର ଜାହାଜ ଉଡୁଛି, ସେ ତ ମାନେ ଖରାରେ ଆପଣଙ୍କର ସେ ତ ଲୁହାରେ ତିଆରି, ସିଏ ଯେତେବେଳେ ଆପଣଙ୍କର ତାତିଯିବ ତା ଭିତରେ ସୁରକ୍ଷାରେ ଆସିପାରିବ ତ? ବଡ ବଡ କଥା କୋଉଥିପାଇଁ କହିବା? ସାଧାରଣ କଥା ଅଛି, ଜୀବନକୁ କିଏ ବା ଭରସା, ଆଜି ଅଛି କାଲି କି ନାହିଁ। ଏ କଥାଟା ବି ମୁଁ ବାରମ୍ବାର କହିଥିବି ବୋଧେ ଆମ ବାଇଟ ମାଧ୍ୟମରେ। ଜୀବନଟା ଉପରେ ତମର କିଛି ଗ୍ୟାରେଣ୍ଟି ଅଛି କି? ଯିଏ କୁହନ୍ତୁ, ମୁଁ ବି କହିଲେ ବି ମଧ୍ୟ ମୋ ଜୀବନ ଉପରେ ମୋର କିଛି ଗ୍ୟାରେଣ୍ଟି ଅଛି କି? କେହି ଜାଣିନାହାନ୍ତି କେତେବେଳେ ଏ ଜୀବନ ଯିବ, କେହି ଜାଣିନାହାନ୍ତି। ଏ ସାମାନ୍ୟ ଜୀବନ ଟିକେ ନେଇକିରି ଆସିକିରି ଆମେ ଯଦି ଏତେ ଉପରକୁ ଚଢିଯିବା, ମହାପୁରୁଷଙ୍କ ଉପରେ କଥା କହିବା, ପ୍ରଭୁଙ୍କ ଉପରେ କଥା କହିବା, ଏ ସବୁ ଜିନିଷ ଗୁଡାକ କରିବାଟା ଠିକ ହଉନି। କାହିଁକି ସେଟା ଠିକ ହଉନି ନା, ଯଦି ହବ ତାହେଲେ ଯୋଉ କଥା ଆପଣ ମାନେ କହୁଛନ୍ତି ଏଇଟା ଯଦି ହେଇଯିବ ତାହେଲେ ଆପଣଙ୍କୁ ଭଗବାନ ବୋଲି ଭାବିକିରି ଯାଇକିରି ପୂଜା କରିବେ। କାରଣ ଆପଣ ହବା କଥାଟା କହିଛନ୍ତି, ହେଇଗଲା। ନହବା କଥାଟା ବି ଆପଣ ଜାଣିଥିବେ। ଆପଣ ଯଦି କହିଦେବେ ନହବା କଥାଟା ବି, ମାନେ ଯୋଉଟା ହବାର ଥିବ ସେଟା ବି ହବନି। ତେଣୁ ପୂଜା ପାଇକିରି ଭଗବାନ ହେଇଯାଉନାହାନ୍ତି, ପୁଣ୍ଡରୀକ କୃଷ୍ଣ ହେଇଯାଆନ୍ତୁ, କିଛି ଅସୁବିଧା ନାହିଁ। ପୁଣ୍ଡରୀକ କୃଷ୍ଣ ହେବା ପାଇଁ ବର୍ତ୍ତମାନ ବି କେହି ମନା କରୁନାହାନ୍ତି। ଏମିତି ବହୁତ ବି ଆସିଥିଲେ, ମୁଁ ତାଙ୍କ ନାଁ କହୁନି। 2-4 ବର୍ଷ ତଳେ ବି ଏମିତି ବହୁତ ପୁଣ୍ଡରୀକ କୃଷ୍ଣ ଆସିଥିଲେ। ପୁଣ୍ଡରୀକ କୃଷ୍ଣ ଯାହା ହେଲେ ତମେ ମାନେ ସେମିତି ହବାଟା ଭଲ ହବନି। କାହିଁକି କହିଲ, ତମ ମାନଙ୍କ ସହିତ ଟିକେ ସମ୍ପର୍କ ଅଛି ବୋଲି ମୁଁ କଥାଟା କହୁଛି। ସମ୍ପର୍କ ଯଦି ନଥାନ୍ତା, ଆମକୁ ଯଦି ସରକାର ଗୋଟେ କିଛି ଦେଇଥାନ୍ତେ, କଣ କହିଲ, କ୍ଷମତା, ସାଧାରଣ କ୍ଷମତା ଗୋଟେ ଯଦି କିଛି ଦେଇଥାନ୍ତେ, ତମ ଅବସ୍ଥା କଣ କରାଯାଆନ୍ତା କହି ହୁଅନ୍ତା ନାହିଁ। ଆମକୁ ସେ କ୍ଷମତା ଦେଇନାହାନ୍ତି, କାହିଁକିନା ଆମେ ବି କ୍ଷମତା ଆମର ଦରକାର ନାହିଁ। କାହିଁକିନା ମହାପୁରୁଷଙ୍କ କଥା ଯୋଉ ବଦନାମ ଚାଲିଛି, ମହାପୁରୁଷ ଏଇଆ କହିଥିଲେ, ଅଙ୍କ ସାଲ ଗାର ଠିକ ଠିକଣା ତାର ଆମେ ମାନେ କେହି କିଛି ଧାର ଧାରିନା। ଆମେ ବି ମହାପୁରୁଷଙ୍କୁ ଭଲ ପାଉଛୁ, ଆମେ ବି କିଛି ଧାର ଧାରିନୁ। ଏଇ ଯାବତ ଜନ୍ମ କାଳରୁ ମହାପୁରୁଷଙ୍କୁ ଭଲ ପାଉଛୁ, 55-56 ବର୍ଷ ହେଲାଣି। ତମମାନଙ୍କୁ ପ୍ରାପ୍ତି ହେଇଗଲା, ମହାପୁରୁଷଙ୍କ ପୋଥି ପ୍ରାପ୍ତି ହେଇଛି। କିଏ କେତେ ଖଣ୍ଡ ପୋଥି ପ୍ରାପ୍ତି କରିଛ ବୋଲି ସେ କଥା ବି ଆପଣଙ୍କର ବାଇଟ ମାଧ୍ୟମରେ କୁହନ୍ତୁ, ନହେଲେ କାହାକୁ କଣ କହିଥିଲେ ସେ କଥା ବି ଆମ କାନକୁ ଆସିଛି। ତମେ ସେ ପୋଥି କୋଉଠୁ ପାଇଲ? ସେ ପୋଥିଟା ପାଇଲେ ତା ଦେହରେ କୋଉ ଭାଷାଟା ଲେଖା ହେଇଛି, କୋଉ ଭାଷାଟା ପୋଥିରେ ଲେଖା ହେଇଛି? ପୋଥିରେ କଣ ଲେଖା ହେଇଥିଲା? ଏଇ ଯୋଉ ଯାଜପୁର ଆମର ତ ଓଡିଶାଟା ଥିଲା 13ଟା ଜିଲ୍ଲା, ତା ପୂର୍ବରୁ ଆହୁରି କେତେ କମ ଥିଲା। ମୁଁ ତ ଆମେ ସେ ଇତିହାସ ଫିତିହାସ ପଢିନୁ। ତା ପୂର୍ବରୁ ଆହୁରି କମ ଥିଲା, ବଢି ବଢିକିରି ବର୍ତ୍ତମାନ 30 ଜିଲ୍ଲା ହେଇଛି। ଆଉ କେତେ ଦିନ ପରେ 35 କି 40 ହବ।
ଆଉ ଯାଜପୁର ଜିଲ୍ଲା, ଯାଜପୁରରେ ଭଗବାନ ଜନ୍ମ ହେବେ, ଯାଜପୁରରେ ଏଠି ଜନ୍ମ ହେବେ, ସେଠି ଜନ୍ମ ହେବେ, ଆ ଘରେ ଜନ୍ମ ହେବେ, ତା ଘରେ ଜନ୍ମ ହେବେ, କେନ୍ଦ୍ରାପଡ଼ାରେ ଜନ୍ମ ହେବେ, କଟକରେ ଜନ୍ମ ହେବେ, କିମ୍ବା ଆମର ଏଠି କଣ ଜଗତସିଂହପୁରରେ ଜନ୍ମ ହେବେ, ପୁରୀରେ ଜନ୍ମ ହେବେ। ଭଗବାନ କେଇଟା? ଭଗବାନ ଜଣେ ନା ହଜାର ହଜାର ଭଗବାନ ଅଛନ୍ତି? ଯେମିତି ଆମର ଆପଣଙ୍କର ଯୋଉ ଆମର ଯେମିତି ସାମ୍ବିଧାନିକ ସିଷ୍ଟମ ଅଛି, ଗୋଟେ ଜିଲ୍ଲାରେ ଜଣେ ରହିବେ, ଆପଣଙ୍କର ମୁଖ୍ୟମନ୍ତ୍ରୀ ଜଣେ ରହିବେ। ଗୋଟେ ଜିଲ୍ଲା ନୁହଁ, ସରି, ଭୁଲ ହେଇଗଲା, ଗୋଟେ ରାଜ୍ୟରେ ଜଣେ ମୁଖ୍ୟମନ୍ତ୍ରୀ ରହିବେ, କେତେ ଜଣ ଏମଏଲଏ ରହିବେ। ଏଇଟା କଣ ଭଗବାନଙ୍କ ପାଇବା ସେଇଆ? ଭଗବାନଙ୍କ ପାଇବାର ଅନନ୍ତ ନାମେ ଅନ୍ତ ନାହିଁ, ଅଣ ଅକ୍ଷରେ ଯାର ଦେଇ। ତାଙ୍କର ରୂପରେଖ ନାହିଁ, ତାଙ୍କୁ ବର୍ଣ୍ଣନା କରିହବ ନାହିଁ, ତାଙ୍କ ବାବଦରେ କିଛି କହିପାରିବା ନାହିଁ ଆମେ। ତାଙ୍କ କୃପା ଯେତିକି ହବ ଆମେ ସେତିକି କହିବା। ତାଙ୍କ କୃପା ବର୍ତ୍ତମାନ ମତେ ଯେତିକି ହଉଛି ମୁଁ ସେତିକି କହୁଛି। ସିଏ ଯଦି ବର୍ତ୍ତମାନ ଚାହିଁବେ ଏଠି ଗୋଟେ କଣ ଗୋଟେ ବିଘ୍ନ ଘଟେଇଦେବେ, ମୁଁ କିଛି କହିପାରିବିନି, ଏତିକିରୁ ବନ୍ଦ ହେଇଯିବ। ହୁଏତ ମୋ ପ୍ରାଣ ବି ଯଦି ନେବାକୁ ଚାହିଁବେ ସେ ନେଇଯିବେ। ତାଙ୍କ ବାବଦରେ ଆମେ କହିବା, ଆମେ ତାଙ୍କ ପାଇଁ କଣ କରିଛେ? କଣ ଆମେ ତାଙ୍କ ପାଇଁ କରିଛେ? ଇଏ ସଂସାର ଭିତରେ ତ ସବୁ ଖାଦ୍ୟ ଖାଦକର ସମ୍ପର୍କ। ଖାଦ୍ୟ ଖାଦକ ସମ୍ପର୍କ ଅଛି ପଶୁ ଜଗତରେ, ଖାଦ୍ୟ ଖାଦକର ସମ୍ପର୍କ ଅଛି ପଶୁ ଜଗତରେ। ଆମର ଯୋଉ ମନୁଷ୍ୟ କଥା, ମନୁଷ୍ୟ ତ କହିବା ଭୁଲ ହେଇଯିବ, ମନୁଷ୍ୟ, ନର, ଲୋକ, ମାନବ, ଇଏ କଥା ଛାଡ଼ିଦିଅ। ବର୍ତ୍ତମାନ ଲୋକଙ୍କ ଭିତରେ ସେ ଜିନିଷ ନାହିଁ। ପଶୁ ଜଗତରେ ଖାଦ୍ୟ ଖାଦକତା ସମ୍ପର୍କ ଅଛି, କିନ୍ତୁ ମନୁଷ୍ୟ ଜଗତରେ ମାନେ କେତେ ମାନେ ଇଏ କହିଲେ ନ ସରେ। ଜଣଙ୍କ ପାଖରେ ଯଦି ଖାଦ୍ୟ ପହଞ୍ଚି ଯାଇଛି, ଆପଣ ଦେଖିବେ ବର୍ତ୍ତମାନ ଜଣେ ଯଦି କିଏ ଭୋଜିକି ଯାଇଛନ୍ତି, ଗୋଟେ ଭୋଜି ହଉଛି ଖାଇବା ପାଇଁ, ତାଙ୍କ ଘରେ ଯଦି ଦି ତିନି ଜଣ ଅଛନ୍ତି, ସେ ପାର୍ସଲ ନେଇକିରି ଆସୁଛନ୍ତି। କିନ୍ତୁ ଯିଏ ଶିକାର କରିକିରି ପଶୁ ଖାଏ, ସେ ନିଜେ ଖାଏ, ଛୁଆଙ୍କ ଲାଗି ଆଣେ ନା। ସେ ବରଂ ଯଦି ମାଟା ହଉଛି, ପଶୁ ମାଟା ହେଇଥିବ, ସେ ବରଂ ଟିକେ ଅଧିକା ଖାଇଦବ, କ୍ଷୀର ଟିକେ ହେଲେ ତା ଛୁଆକୁ ଆସିକିରି ଦବ। ବଡ ଛୁଆଙ୍କ ପାଇଁ ଆଣେ ନା, କାରଣ ବଡ ଛୁଆ ସିଏ ତାଙ୍କର ଯାଇକିରି ଶିକାର କରି ଖାଇବେ କି ତାଙ୍କ ଖାଦ୍ୟ ଯାହା ଅଛି ଖାଇବେ। ବର୍ତ୍ତମାନ ଆମେ କୋଉ ଷ୍ଟେଜରେ ଅଛେ, ଆମ କଥା ଟିକେ ଆଗେ ଆମେ ଚିନ୍ତା କରିବା ଦରକାର। ଧର୍ମର ଗ୍ଲାନି ଯେତେବେଳେ ଘଟିବ, ସେଇ ସମୟରେ ପ୍ରଭୁ ଆବିର୍ଭାବ ହେବେ। ତେଣୁ ତା ପୂର୍ବରୁ ଟିକେ ସଚେତନ ହେଇଯାଆନ୍ତୁ। ସମସ୍ତେ କହୁଛନ୍ତି କଳିଙ୍କି ଭଗବାନ ଆସିବେ, କଳିଙ୍କି ଅବତାର ଆସିବେ। କଳିଙ୍କି ଅଲରେଡି ତମ ଭିତରେ ପଶି ସାରିଛନ୍ତି। ତମକୁ ପଶିକିରି ବର୍ତ୍ତମାନ ଏଇ ଯୋଉ ଦୁର୍ବୁଦ୍ଧି, କୁବୁଦ୍ଧି, ଉଗୁରି ଉଠିବା ବୁଦ୍ଧି, ଯେତେ ବୁଦ୍ଧି ଅଛି ସବୁ ଦଉଛନ୍ତି। ସମସ୍ତେ ଟିକେ ସଚେତନ ହେଲେ ଭଲ ହୁଅନ୍ତା। ଜୟ ଜଗନ୍ନାଥ।